ଆଜ୍ଞା।
ଓ।
ମାମୁଁ ଘରକୁ ଗଲି।
ମାମୁଁ ଘରକୁ ଗଲୁ?
ଗଲି।
ହଁ।
ମାମୁଁ ଚିହ୍ନିଲାନି।
ଚିହ୍ନିଲାନି?
ନାଇଁ।
ନା।
ସେଇଠୁ ମାଇଁ ଘରକୁ ଗଲି।
ହଁ, ମାଇଁ ଘର ଚିହ୍ନିଥିବ।
ହଁ, ମାଇଁ ଘରକୁ ଗଲି।
ହଁ।
ଯେତେବେଳେ ତାକୁ ମାଇଁ ବୋଲି ଡାକିଲି, ବେଲେ ମୁଁ ତୋ ମାଇଁ କି?
ହଁ। ହଁ।
ମୋ ଝିଅ ତୋ ମାଇଁ ନା। ଆଉ ବେଲେ କିଏ ଆସିକା ଯିବା କଥା ମତେ ଇଏ କହିଲା।
ତୋ ମାଇଁ କହିଲା ମୋ ଝିଅ ତୋ ମାଇଁ, ମୁଁ ତୋ ମାଇଁ ନାହିଁ।
ହଁ।
ମାତ୍ର ସିଏ ହେଲେ ମାଇଁ।
ହଁ।
ସିଏ ହେଲେ ମାଇଁ, ଇଏ ହେଲେ ମାଇଁ।
ମାଇଁ।
ମାଇଁର ଝିଅ ମାଇଁ।
ମାଇଁ। ମୁଁ ତୋ ଝିଅ ମୋ ମାଇଁ କହିବା କଥା, ମାଇଁ କି ନୁହଁ।
ଆରେ ମାମୁଁର ଝିଅ ଉପରେ ଅଧିକାର ଥାଏ।
ହଁ।
ମାମୁଁର ଝିଅ ଯଦି ବୟସ ଅଧିକ ହେଇଥିଲେ ମଧ୍ୟ ଗଣା ପୋଛା ନ କରି ବିବାହ କରିବା କଥା।
ମତେ ଆଗରୁ କହିଲନି ସେ ମୋର ଯୋଡ଼େ ମାମୁଁର ଝିଅ ଥିଲା।
କଣ ହେଲା ରେ?
ତାକୁ ବିବାହିତ।
ତୁ କାହାକୁ?
ମୋ ମାମୁଁର ଝିଅ।
ଆଉ ତୋ ମାମୁଁ ଯୋଗୁ ଏବେ 57 ବର୍ଷ ହେଲାଣି ବିବାହିତ।
ହଉ, କହୁ ତ ବଡ ସାନ କିଛି ବାରଣ ନାହିଁ।
ଇଏ ଜନ୍ମ ହେଇନଥିଲା କେମିତି ବିବାହିତ? ଆରେ ତୁ ତ ଜନ୍ମ ହେଇନଥିଲୁ, ତୋ ମାମୁଁର ଝିଅ ବଡ ହେଲାଣି।
ହଁ।
ତୁ କେତେବେଳେ ବାହିତା ହେଲେ?
ମୁଁ ବଡ।
ଆ ମାମୁଁ ଘରକୁ ଗଲୁ?
ଆଜ୍ଞା।
ଆ କୋ କିଏ ତୋ ମାମୁଁ ଘର କହୁନୁ?
ହଁ।
କହୁନୁ।
କିଏ ମୋ ମାମୁଁ ଘର?
ହଁ।
ମୁଁ ଜାଣିନି।
ଆଜ୍ଞା, ବାୟାର ପ୍ରଶ୍ନ ଆପଣମାନେ ଶୁଣୁଛନ୍ତି ତ? ଭଲ ପ୍ରଶ୍ନଟେ କରିଛି। ତା ମୁଣ୍ଡକୁ କେମିତି ଜୁଟିଲା ଗୋଟେ ଭଲ ପଚାରିଛି, ନହେଲେ ଆଡୁଆ କିରି ଆଡୁଆ ତଡା ତୁଣ୍ଡରେ ନଜରିଆ କଥା କହିବ। ଆଜ୍ଞା, ଇଏ ହେଉଛି ଟାଉନ ପାଇଁ ଯୋଗ୍ୟ। ଆପଣଙ୍କ ମଧ୍ୟ ଟାଉନ ଦଡ଼ିଆ ଲୋକ ଗୋଟେ ପ୍ରକାର ଚଳିବ। ହରେ ବାୟାରେ ନା ତ ଆଜ୍ଞା।
କୁହନ୍ତୁ କୁହନ୍ତୁ, ଚାଲୁ ଚାଲୁ ଆଜ୍ଞା।
ପ୍ରଶ୍ନ କଣ କଣ?
ନା ନା ନା, ଚାଲୁ ଚାଲୁ।
ଆଣିବାକୁ ଯାଇଛି ଆଜ୍ଞା, କ୍ଷମା କରନ୍ତୁ, ଆଉ କଣ କରିବା। ଆରେ ବାପ ଧନରେ ଶୁଣିବୁ ମନ ଦେଇ, ମାମୁର ଘରକୁ ପୁଣି ଗଲୁରେ ପଳାଇ।
ହଁ।
ମାଇର ଝିଅ ତୋର ହୋଇଯାଏ ମାଇ, ଏ କଥା ବାପ ଧନ ପଚାରୁ ତୁହି।
ହଁ।
ଆରେ ରାଧାକୃଷ୍ଣ ଅଟନ୍ତି ରେ ଭାଇ ଭଉଣୀ।
ହଁ।
ରାଧାକୃଷ୍ଣ ଦି ଜଣ ରେ ଭାଇ ଭଉଣୀ, ମା ପୁଅ ରାଧାକୃଷ୍ଣ ପୁରାଣ ବାଣୀ।
ହଉ।
ସ୍ୱାମୀ ସ୍ତ୍ରୀ ରାଧାକୃଷ୍ଣ ବୋଲି ଲେଖିଲା, ମାଇ ଅଟନ୍ତି ପୁଣି ରାଧିକା ପରା।
ହଁ ହଁ।
ରାଧାର ଅଙ୍ଗରୁ ଜଣେ ଜନ୍ମ ହେଲେ, ଛାୟା ରାଧା ବୋଲି ତାର ନାମ ଦେଲେ।
ଆହା।
ମାମୁର ଝିଅ ପୁଣି ହୋଇଲା ମାଇ, କୃଷ୍ଣଙ୍କୁ ରାଧା ମାଇ ତା ଝିଅ ମାଇ।
ଆହା।
ହେଲା କି ତୋ ପଦ ନାହିଁ ରେ ବାପ ଧନ, ହେଲା କି ତୋ ପଦ ନାହିଁ।
କିଏ କିଏ?
ରାଧାକୃଷ୍ଣ କହିଲି।
ରାଧାକୃଷ୍ଣ।
ମାଇ ରାଧା ହେଲେ ମାଇ।
ହଁ, ତାଙ୍କ ଝିଅ କିଏ?
ମାୟା ରାଧା।
ଓ ମାୟା ରାଧା।
ଆଉ ଗୋଟେ ମାଧା।
ତମ ଗାଁରୁ ଆଇଛି ହେରି ଆଉ ବେଲେ ମାୟା ରାଧା, ଏଇଟା ମାୟା ସୀତା ପନ୍ୟା। କେତେଟା ରାଧା ଅଛନ୍ତି?
ହରେ ପାଠ ପଢିନୁ ମୂର୍ଖଟା ତୋର।
କେତେଟା ରାଧା ଅଛନ୍ତି?
ହରେ
ନା, ସେ ଯୋଉ ବାଡ଼ା ଗୁଡ଼ା ରାଧା ନୀଳାବତୀ ପାଠ କରୁଛି।
ନାଇଁ ନାଇଁ, ସେ ରାଧା ନାହିଁ। ଆରେ ଏଇ ଗାଁରେ ରାଧା ଗୌଡ଼ ଅଛି।
ହଁ, ଠିକ ଅଛି।
ବାପରେ।
ହଁ।
ଆରେ ରାଧାକୃଷ୍ଣ ପୁଣି ଭାଇ ଭଉଣୀ ଏକଥା ଜାଣନ୍ତି ଗୋପ ତରୁଣୀ।
ଆଚ୍ଛା।
ଆଉ ଅନ୍ୟ ଲୋକ ପୁଣି ନ ପାରେ ଜାଣି। ଅନ୍ୟ ଲୋକ କୌଣସି ଲୋକ ଜାଣିପାରନ୍ତିନି ଯେ ରାଧାକୃଷ୍ଣ ପ୍ରକୃତରେ ଭାଇ ଭଉଣୀ।
ହଁ।
କାହିଁକି?
କାହିଁକି?
ଯୋଦିନ ମା ରାଧେ ରାସେଶ୍ୱରୀ ଜନ୍ମ ଗ୍ରହଣ କଲେ।
ହଁ।
ଆରେ ଖୋଲିଲାନି ପୁଣି ଆଗର ତାଙ୍କର ନୟନ, ଖୋଲିଲାନି ପାଟି ପୁଣି ନ ଖାଇଲେ ସ୍ତନ।
ହଁ।
ସେଦିନ କୀର୍ତ୍ତିତ ପୁଣି ବୃଷଭାନୁ ରାଜା ଯଶୋଦା ମା ପାଖକୁ ଗଲେନି ରେ ଅବା।
ହଁ। ଆଚ୍ଛା।
କହିଲେ ଗୋ ନନ୍ଦରାଣୀ ମୋର ବୋଲ କର, ଝିଅଟିଏ ଜାତ କଲି ଏ ଗୋପପୁର।
ହଉ।
ଏ ଚାହୁଁ ନାହିଁ ଝିଅ କିଛି ଖାଉ ନାହିଁ, ତହିଁର କଥା ମତେ ଦିଅ ବୁଝାଇ।
ହଉ।
ଇଏ କାଳେ ନନ୍ଦରାଣୀ ମନରେ ବିଚାରିଲେ, କାହ୍ନୁକୁ କୋଳେ ଧରି ରାଧା ନିକଟେ ଗଲେ। ଏ କୃଷ୍ଣ ଠାରୁ ବଡ ପୁଣି ରାଧା ସୁନ୍ଦରୀ, 7 ମାସ ହୋଇଛନ୍ତି ମା ରାଇ କିଶୋରୀ। ଇଏ କାଳେ ପୁଣି ଗଲେ ମଦନ ମୋହନ।
ନାଇଁ, ତମ ଶିଖିବା କାରଣ।
ନାଇଁ, ମୁଁ ତ ଗାଉଛି, ପ୍ରଶ୍ନ ଉତ୍ତର ଲୋକ ନ ଶୁଣିବି।
ତମେ ଗାଉଛ।
କେତେବେଳେ ମଜା କରିବା, କେତେବେଳେ ପୁରାଣ ଗାଇବା, ଗାହାଣ ଏମିତି କଣ ଅଛି?
ନାଇଁ, ତମେ ଆମର କଣ?
ଗୁରୁ।
ଏବେ କହୁଥିଲ ଗୁରୁ।
ହଁ।
ଗୁରୁ ବୋଇଲେ?
ବାପା।
ବାପା।
ହଁ।
ଆମେ ଦି ଜଣ ତମର କଣ?
ପୁଅ ବୋଉ ଶିଷ୍ୟ।
ହଁ।
ହଁ।
ପୁଅ ବୋଉ।
ହଁ।
ଆମେ ଏଇଠି ଗାହାଣୀ କରୁ।
କି ଠିଆପାଲା କରୁ କି କୀର୍ତ୍ତନ କରୁ କି ଥିଏଟର କରୁ କି ରାମ ଲୀଳା କରୁ, ତମେ ବୋପା ହେଇ ମଝିରେ କାହିଁ ଷଣ୍ଢ ପୁରଉଛ? ନାଇଁ, କବାଟ ଫାଙ୍କରେ ଟର୍ଚ ଲାଇଟ୍ ମାରି ଅନ୍ୟାୟର କାରଣ ନା କରୁଛ। ଚୋପାଟା ଆମର ମୁଡ ଭାଙ୍ଗିଗଲ।
ଏ ଭାଇ, ଯା, ଏଇଟା ଭଲ ଲାଗିଲା, ଠିଆ ପାଲା କରିବାନି ଆଉ, ଯା ବସା ପାଲା କରିବା।
ଦେଖୁଛୁ ନା, କଂକ୍ରିଟ ରୋଡ ଛିଡି ଯିବ, ଝିଅ ବହିଥିବ।
ଆଜ୍ଞା, ପୁରାଣ।
ପୁରାଣ ପୁରାଣ।
ସେ ଗୋଟେ ପ୍ରସଙ୍ଗ ଅଛି ଆଜ୍ଞା।
ପ୍ରଶ୍ନ ଚାଲିଛି।
ପ୍ରସନ୍ନ ଚାଲିଛି।
ପ୍ରଶ୍ନଟା ଚାଲିଛି ଆଜ୍ଞା।
ଆଜ୍ଞା, ସେ କହୁଛି ମାଇର ଝିଅ ମୋ ମାଇ। ସେ ପ୍ରଶ୍ନ ଉତ୍ତର ଆଜ୍ଞା ମୁଁ କରୁଛି।
ଚାଲୁ।
ହେଲେ ନନ୍ଦରାଣୀ ଗଲେ ପୁଣି ରାଧାଙ୍କୁ ଦେଖିଲେ, ପାଟି ନ ଖୋଲୁଛି, ମୁଖ ନ ଖୋଲୁଛି ଭଲେ। ଏକାଳେ ଯଶୋଦା ମା ଧୀରରେ ଗଲେ, ଗୋଟିଏ କୋଳେ ନାରାୟଣ ଧରିଲେ, ସ୍ତନ ବଢାଇ ଦେଲେ ଡାହାଣ ସ୍ତନ, ରାଧାଙ୍କୁ ବଢାଇ ଦେଲେ ବାମ ସ୍ତନ। କୃଷ୍ଣ ତ ଖାଇଥିଲେ ଘେ ଯେଉଁ ସ୍ତନକୁ, ରାଧା ଦେବୀ ଚୁମ୍ବ ଦେଲେ ସ୍ତନକୁ। ଦିଟା ପୁଅ ଝିଅ ପୁଣି ନନ୍ଦରାଣୀର, ଭାଇ ଭଉଣୀ ବୋଲି ଲେଖେ ଶାସ୍ତ୍ରର। ମାଇର ଝିଅ ଯେବେ ହୋଇବ ମାଇ, ଏ କଥାରେ ତ ଘର ମନ ପାଉନାହିଁ, ମନ ପାଇଲା।
ପାଇଲେ ରେ ଭାଇ।
ପାଉନି।
ତମର ହଉତେ ମୋ ଭାଇର ପାଉନି।
ଆରେ ଫୋନ୍ଦାନ ରସକୁ ଶୁଣ ବିଦୁଷ ଜନ ବିଦୁଷ, ମାଇର ଝିଅରେ ମାଇରେ ବାବୁ ହେବ କେଶନ। ଆଦେ ଦଶରଥଙ୍କର ଥିଲେ ରେ ବାବୁ ଚାରି କୁମାର, ଚାରି ଗୋଟିଏ ଝିଅରେ ଶାନ୍ତା କନ୍ୟାରେ ନାମଟି ତାର।
କୁମାର।
ଆରେ ହେ ପଣ୍ଡିତ ବର୍ଗମାନେ, ପୁରାଣେ ଲକ୍ଷ୍ୟ କର, ମାଇର ଝିଅ ମାଇ ହେବେ କି ପ୍ରକାର। ଦଶରଥ ରାଜାଙ୍କର ଚାରି ଗୋଟି ପୁଅ, ବଡ ଝିଅ ପୁଣି ଶାନ୍ତା ତ ନିଶ୍ଚୟ। ଲୋମପାଦ ରାଜ୍ୟରେ ପୁଣି ସେ ଝିଅ ଥିଲା ରହି, ବାପା ଘରେ ରଜବତୀ ଝିଅ ଗଲେ ହୋଇ, ତାର ଗୁଡାକରେ ପିଠୁ ବାନ୍ଧି ମୈତ୍ରକୁ ଦାନ କଲେ ଦଶରଥ ନୃପତି। ଯଦିନ ଲୋମପାଦ ରାଜ୍ୟରେ ଅନାବୃଷ୍ଟି, ଜରତା ବେଶ୍ୟା ଋଷ୍ୟଶୃଙ୍ଗ ଆଣିଲା ଡାକି। ସେଦିନ ବରଷା ହେଲା ଲୋମପାଦରେ, ଏ ଚମ୍ପାବତୀ ନଗରରେ ବରଷା ପରେ। ସେଦିନ ଦଶରଥ ରାଜା ପୁରେ ତ ଗଲେ, ଋଷ୍ୟଶୃଙ୍ଗକୁ ପୁଣି ଦଣ୍ଡବତଟେ ଗଲେ। ଋଷ୍ୟଶୃଙ୍ଗ କହିଲେ, ଆହେ ଦଶରଥ, ଆନନ୍ଦରେ ଅଛନ୍ତି କି ତୋ ଝିଅ ପୁତ୍ର? ପୁଅ ଝିଅ କଥା ଶୁଣି ଦଶରଥ ରାଜନ ବୀରସ ବଦନରେ କଲେ କ୍ରନ୍ଦନ। କାନ୍ଦିବାରୁ ଜାଣିଦେଲା ଋଷ୍ୟଶୃଙ୍ଗ ଯତି, ଅପୁତ୍ରିକ ଅଟେ ଦଶରଥ ନୃପତି। ଏଣୁ ମନ କଥାରୁ ସେ ଶୃଙ୍ଗ ଜାଣିଦେଲେ, ଯାଅ ରାଜା, ଯିବି ମୋର ଅଯୋଧ୍ୟାପୁରେ, ଜାଗଟିଏ କରିବି ପୁଣି ହୋଇବ ପୁଅ। ଆହେ ମହାରାଜା, ପୁଣି ଅଯୋଧ୍ୟାକୁ ଯାଅ। ଅଯୋଧ୍ୟାକୁ ଗଲେ ଦଶରଥ ନୃପତି, ଜାଗଟିଏ କଲେ, ଚରୁ ହେଲା ଉତ୍ପତ୍ତି। ଦୁଇଟା ଚରୁକୁ ତିନି ଭାଗେ ବାଣ୍ଟି ଦେଲେ, ତିନି ଭାଗ ଚାରି ଭାଗ ବାଣ୍ଟି ଚାରି ତିନି ଜଣ ଖାଇଲେ। କୌଶଲ୍ୟା ଗୋଟେ ଭାଗ ଦେଇଦେଲେ କାହାକୁ ନା ସୁମିତ୍ରାଙ୍କୁ। କୈକେୟୀ ମଧ୍ୟ ଗୋଟେ ଭାଗଟେ ଦେଇଦେଲେ। ସେ କିଛି କନ୍ୟା ଡବଲ ହେଇଗଲା। ତାଙ୍କର ଗୋଟେ ଗୋଟେ ପୁଅ, ତାଙ୍କର ଦିଟା ପୁଅ ହେଇଗଲା। ହେଲେ କେବଳ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ହେଲେ ଆଜ୍ଞା।
ଏ ଯୋଉ ଶାନ୍ତା ନାମରେ କନ୍ୟାଟା ଥିଲା, ଋଷ୍ୟଶୃଙ୍ଗ ବ୍ରହ୍ମରୁ ପୁଣି ଶାନ୍ତାର ଗର୍ଭରୁ ପୁଅଟିଏ ଜାତ କଲେ ବ୍ରହ୍ମକଳ୍ପତରୁ, ଜଡ଼ ଭରତ ବୋଲି ତାର ନାମ ଦେଲେ। ସେ ଦିନେ ପୁଣି ଲଙ୍କା ନଗରୀକୁ ସେ ଗଲେ, ବିଭୀଷଣର ଭାରି ହେଲା ମନ୍ଦୋଦରୀ, ଭଣଜା ଋଷ୍ୟଶୃଙ୍ଗ ପୁଅ ବିଚାରୀ। ଜଡ଼ ଭରତ ପୁଣି ଲଙ୍କାପୁରେ ଗଲେ, ମନ୍ଦୋଦରୀକୁ ମାଇ ମାଇ ଡାକିଦେଲେ। ସେ କହିଲେ, ମୁଁ ତୋର ଅଟଇ ମାଇ, ମୋ ଝିଅ ମଧ୍ୟ ତୋର ଲେଖାରେ ଯାଏ ମାଇ। ମୋର ଝିଅ ପରା ପରେ ସୀତା ସୁନ୍ଦରୀ, ବୋଲି ଡାକରେ ତାଙ୍କୁ ଯାଇ କହି। ମାଇର ଝିଅ ହୋଇଲେ ମାଇ, ଏଇଟା ରାମାୟଣ ଗ୍ରନ୍ଥରେ ଲେଖା ଥାଇ। ମନ କି ପାଇଲା ରହିରେ ବାପ ଧନ, ମନ କି ପାଇଲା ନାହିଁ। ହେଲା କିରେ? ମାଇ ହେଲେ କିଏ? ବିଭୀଷଣଙ୍କ ଭାତା ମନ୍ଦୋଦରୀ। ରାମଙ୍କର ବଡ ଭାଇ ହଉଛନ୍ତି ବିଭୀଷଣ। ସେ ଲେଖାରେ ମନ୍ଦୋଦରୀ ଛୁଆ ହେଲେ ମାଇ। ତାଙ୍କର ଝିଅ କିଏ ନା ସୀତା। ସୀତା ହେଲେ ମଧ୍ୟ ଜଡ଼ ଭରତଙ୍କର ମାଇ। ତେଣୁ ମାଇର ଝିଅ ହେଲେ ମାଇ। ରାମାୟଣ ହେଲା। ଏଥର ଆମେ ଯିବା ଭାଇ, ବାପ ଚାଲ ଭାଇ।